ରାଜପାଲ ଯାଦବଙ୍କୁ ଜେଲ୍। ଅଭିନେତା କମେଡିଆନ ରାଜପାଲ ଯାଦବଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ହୋଇଛି। ଚେକ୍ ବାଉନ୍ସ ମାମଲାରେ ଅଭିନେତା ରାଜପାଲ ଯାଦବ ଫସିଛନ୍ତି। 3 ମାସ ପାଇଁ ଜେଲ୍ ପଠାଇବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଲିଉଡର ଜଣାଶୁଣା ହାସ୍ୟ ଅଭିନେତା କମେଡିଆନ ରାଜପାଲ ଯାଦବଙ୍କ ଅସୁବିଧା ସମସ୍ୟା ଅଡ଼ୁଆ ପୁଣି ଥରେ ବଢ଼ିଯାଇଛି। ମୁରଲି ପ୍ରୋଜେକ୍ଟସ୍ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଦ୍ୱାରା ଦାୟର ହୋଇଥିବା କୋଟି କୋଟି ଟଙ୍କାର ଚେକ୍ ବାଉନ୍ସ ମାମଲାରେ ଦିଲ୍ଲୀ ହାଇକୋର୍ଟ ରାଜପାଲ ଯାଦବଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଫିଲ୍ମ ନିର୍ମାଣ ପାଇଁ ଦିଆଯାଇଥିବା ଋଣ ଟଙ୍କା ଫେରସ୍ତ ନ କରିବା ଏବଂ ବାରମ୍ବାର କୋର୍ଟଙ୍କୁ ଦେଇଥିବା ପ୍ରତିଶ୍ରୁତି ଖିଲାପ କରିବା ଯୋଗୁଁ ମାନ୍ୟବର ଅଦାଲତ ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି। ଏ ମାମଲାର ଶୁଣାଣି କରି ଜଷ୍ଟିସ୍ ସ୍ୱର୍ଣ୍ଣକାନ୍ତ ଶର୍ମା ଅଭିନେତାଙ୍କ ଆଚରଣ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଷ୍ଟିସ୍ ଶର୍ମା କହିଛନ୍ତି ଯେ ରାଜପାଲ ଯାଦବଙ୍କୁ ଟଙ୍କା ପରିଶୋଧ କରିବା ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ପୂର୍ବରୁ ଅନେକ ଥର ସୁଯୋଗ ଦିଆଯାଇଥିଲା। ତେବେ ବାରମ୍ବାର ସମୟ ମାଗିବା ଏବଂ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ରୂପେ ପାଳନ ନ କରିବା ଯୋଗୁଁ ତାଙ୍କୁ ଜେଲ୍ ଦଣ୍ଡାଦେଶ ଶୁଣାଯାଇଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଜଣେ ଜନପ୍ରିୟ ବ୍ୟକ୍ତି ହୋଇ ବି ଅଦାଲତରେ ଦିଆଯାଇଥିବା ଆଇନଗତ ପ୍ରତିଶ୍ରୁତି ଅବା ଅଣ୍ଡରଟେକିଂକୁ ବାରମ୍ବାର ଖିଲାପ କରିବା ବିଲକୁଲ ଗ୍ରହଣୀୟ ନୁହେଁ। ଏ ବିବାଦ ବେଶ କିଛି ବର୍ଷ ପୁରୁଣା। ରାଜପାଲ ଯାଦବ ନିଜର ଗୋଟେ ଚଳଚ୍ଚିତ୍ର ନିର୍ମାଣ ପାଇଁ ଦିଲ୍ଲୀର ବ୍ୟବସାୟୀଙ୍କଠାରୁ ପ୍ରାୟ 5 କୋଟି ଟଙ୍କାର ଋଣ ନେଇଥିଲେ। ମାତ୍ର ଚଳଚ୍ଚିତ୍ରଟି ବକ୍ସ ଅଫିସରେ ଫ୍ଲପ୍ ହେବା ପରେ ସେ ଏହି ଟଙ୍କା ପରିଶୋଧ କରିପାରିନଥିଲେ ଏବଂ ତାଙ୍କ ଦ୍ୱାରା ଯେଉଁ ଚେକ୍ ଦିଆଯାଇଥିଲା ସେଗୁଡ଼ିକ ବାଉନ୍ସ ହୋଇଯାଇଥିଲା। ଏହି ବାକି ଅର୍ଥରାଶି ବଢ଼ି ବଢ଼ି ପ୍ରାୟ 9 କୋଟି ଟଙ୍କାରେ ପହଞ୍ଚି ସାରିଥିଲା। ଯଦିଓ ରାଜପାଲ କିଛି ପରିମାଣର ଟଙ୍କା କୋର୍ଟରେ ଜମା କରିଥିଲେ, ତଥାପି ବାକି ଯେଉଁ ବଡ଼ ମାତ୍ରାରେ ଅର୍ଥରାଶି ରହିଛି ତାକୁ ପରିଶୋଧ ନ କରିବାରୁ ଏବଂ କମ୍ପାନୀ ସହ ବୁଝାମଣା ନିୟମ ଖିଲାପ କରିବାରୁ, ଭାଙ୍ଗିବାରୁ ଶେଷରେ ଦିଲ୍ଲୀ ହାଇକୋର୍ଟ ତାଙ୍କୁ ସିଧାସଳଖ ଜେଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 3 ମାସ ଜେଲ୍ ଦଣ୍ଡାଦେଶ ତାଙ୍କୁ ଦିଲ୍ଲୀ ହାଇକୋର୍ଟ ଶୁଣାଇଛନ୍ତି।
केसों में टोटल 1 करोड़ 5 लाख रुपए हर केस में उनको फाइन चढ़ा है। राजपाल यादव के साथ उनकी पत्नी जो है मिसेस राधा राजपाल यादव, उनको भी सज़ा हुई है। उनको फाइन के तौर पे हर केस में, सातों केस में 5 लाख रुपए जमा कराने हैं। अगर राजपाल यादव जी ये फाइन जमा नहीं कराते तो 3 महीने की सज़ा काटने के बाद इन डिफ़ॉल्ट उनको 6 महीने की और सज़ा की गई है।
और सजा काटनी पड़ेगी।
ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଆଶୁତୋଷ, ଯେଉଁଭଳି ଭାବରେ କୋର୍ଟଙ୍କର ରାୟ ରହିଛି ଅନ୍ତତଃ 3 ମାସ ଭିତରେ, ଯେହେତୁ ଆମେ ଦେଖିଛେ ରାଜପାଲ ଯାଦବଙ୍କର ଏଇ ଯେଉଁ ଅଡ଼ୁଆ ଏବେକାର ନୁହେଁ, ଦୀର୍ଘ ଦିନର, ଏବଂ ସେଇ ଋଣ ପରିଶୋଧକୁ ନେଇ ଯେଉଁଭଳି ଭାବରେ ସେ ଟାଣି ହେଇ ଚାଲିଛନ୍ତି, ଆଗାମୀ ସମୟରେ ଯେଉଁ 3 ମାସ ତାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି, ସେ 3 ମାସ ଭିତରେ କଥା ସୀମିତ ନୁହେଁ, ଅଡ଼ୁଆ ଏବେ ମଧ୍ୟ ତାଙ୍କ ଉପରେ ରହିଛି। ଯଦି ସେ ଟଙ୍କା ପରିଶୋଧ ନ କରନ୍ତି ତାହେଲେ ସେ ତାଙ୍କର ଦଣ୍ଡାଦେଶ ମଧ୍ୟ ବଢ଼ିପାରେ।
ତାଙ୍କର ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଦିଲ୍ଲୀ ହାଇକୋର୍ଟର ଏ ଅର୍ଡର ବହୁତ ଦିନ ପରେ ଆସିଛି। ନିଶ୍ଚିତ ଭାବରେ ଯୋଉ ତାଙ୍କର ଆଗରୁ ଯୋଉ 3 ମାସ ଜେଲ ଦଣ୍ଡ ଥିଲା, ହାଇକୋର୍ଟ ଗୋଟିଏ ଶକ୍ତ ଟିପ୍ପଣୀ କରିଛନ୍ତି ଯେ ଯାହା ଜଣା ପଡୁଛି ତମେ ଜାଣି ଶୁଣିକିରି ଏଭଳି ଅଫେନ୍ସ କରୁଛ, ତମକୁ କ୍ଷମା ନାହିଁ। ତା ଦୃଷ୍ଟିରୁ ଦେଖିବାକୁ ଗଲେ ସିଏ ପପୁଲାର ଲୋକ ହେଇକିରି ମଧ୍ୟ କୋର୍ଟଙ୍କର କହିବା କଥା, ଜଷ୍ଟିସ ଶର୍ମାଙ୍କର କହିବା କଥା ଯେ ତମକୁ ଅନେକ ଚାନ୍ସ ଦିଆଯାଇଛି, ତମକୁ ଅନେକ ବାର ତମେ ସମୟ ମାଗିଛ ଏବଂ ଆମେ ସମୟ ଦେଇଛୁ, କୋର୍ଟ ଅର୍ଡରକୁ ତମେ ରେସପେକ୍ଟ କରୁନାହ ଏବଂ ତମେ ଜଣେ ପପୁଲାର ବ୍ୟକ୍ତିତ୍ୱ ହିସାବରେ ତମେ ତମର ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା ତମର କ୍ଲାଏଣ୍ଟ ସାଙ୍ଗରେ, ଯାହାକୁ ତମେ 5 କୋଟି ଟଙ୍କା ନେଇଥିଲ, ତାଙ୍କୁ ସାହାଯ୍ୟ କରିବା କଥା ବା ତାଙ୍କୁ ଯୋଉ ଟାଇମ ଦେଇଥିଲ ବା ଯୋଉ ସମୟ ମାଗିଥିଲ ତାର ରେସପେକ୍ଟ କରିବା କଥା। କୋର୍ଟର ଅର୍ଡର ସତ୍ତ୍ୱେ ବି ତମେ ଯୋଉଭଳି ଭାବରେ ଖିଲାପି କରିଛ, ସେଥିପାଇଁ ତମେ ଜେଲ ଯାଅ ଏବଂ ତାଙ୍କୁ 3 ମାସ ଜେଲ ଯିବାକୁ କହିଛନ୍ତି। ଯେ ଆପଣଙ୍କର ମନେ ଥିବ ଯୋଉଭଳି ଭାବରେ ସେ ଦିଲ୍ଲୀର ଜଣେ ବିଜନେସମ୍ୟାନ ଠାରୁ 5 କୋଟି ଟଙ୍କା ନେଇଥିଲେ ଏବଂ ସେଇଟା ସୁଧ ମୂଳ ମିଶିକିରି 9 କୋଟି ଟଙ୍କା ହେଇଥିଲା ଏବଂ ସେ ସେଟାକୁ ସୁଝି ପାରିନଥିଲେ, ଯାହାଫଳରେ ତାଙ୍କୁ ସେତେବେଳେ ଜେଲ ହେଇଥିଲା। ତାଙ୍କୁ ଅନେକ ବ୍ୟକ୍ତି ମଧ୍ୟ ପଇସା ଧାର ଦେଇଥିଲେ, କିନ୍ତୁ ତାପରେ ବି ସେ କମିଟମେଣ୍ଟ ନେଇଥିଲେ। ଆଜି 1.5 କ୍ରୋରର ଫାଇନ୍ ମଧ୍ୟ ତାଙ୍କୁ ଲଗାଯାଇଛି ଯେ ତମେ ଆଗ ଫାଇନଟା ଦିଅ, ଯେତେବେଳେ ତମେ ପଇସା ସୁଝିବ ଏଟା ସେତେବେଳେ ଆଡଜଷ୍ଟ ହବ। କିନ୍ତୁ ରାଜପାଲ ଯାଦବଙ୍କର କହିବା କଥା, ସେ ବାରମ୍ବାର କହି ଆସିଛନ୍ତି ଯେ ଏଇ ବ୍ୟକ୍ତିଙ୍କ ଯୋଗୁଁ ମୁଁ ଯୋଉ ଫିଲ୍ମଟି କରିଥିଲି, 5 କୋଟି ଟଙ୍କା ସେଥିରେ ମୁଁ ଲଗେଇଥିଲି ଏବଂ ମୋର ସେଥିରେ 17 କୋଟି ଟଙ୍କା ଲସ୍ ହେଇଛି। 70% ସେ ସିନେମାର କାର୍ଯ୍ୟକଳାପ ଦେଖିଲା ପରେ ମଧ୍ୟ ଆଉ 5 କୋଟି ଟଙ୍କା ଲଗେଇଥିଲେ, କିନ୍ତୁ ସେ ସବୁ ଦୋଷ ମୋ ଉପରେ ଦଉଛନ୍ତି ବୋଲି ରାଜପାଲ ଯାଦବଙ୍କର ଏଟା ତାଙ୍କର ଡିଫେନ୍ସ। କିନ୍ତୁ ଆଜି
କିନ୍ତୁ ସେଗୁଡ଼ିକ ତ କୋର୍ଟଙ୍କ ଦ୍ୱାରା ଗ୍ରହଣୀୟ ହୋଇନାହିଁ ନା। ତାଙ୍କୁ ନିଶ୍ଚିତ ଭାବରେ ଟଙ୍କା ପରିଶୋଧ କରିବାକୁ ପଡ଼ିବ। ଯେଉଁ ଏଗ୍ରିମେଣ୍ଟଟି ସେ କରିଥିବେ, ସେଇ ଆଧାରରେ ତାଙ୍କୁ ଟଙ୍କା ପରିଶୋଧ କରିବାକୁ ପଡ଼ିବ। ଯଦି ସେ ପରିଶୋଧ କରୁନାହାନ୍ତି, ଯେହେତୁ କରିନାହାନ୍ତି, ଯାହା ଆମେ ଦେଖୁଛେ 5 କୋଟିଟି 9 କୋଟି ଟଙ୍କା ପର୍ଯ୍ୟନ୍ତ ବଢ଼ି ବଢ଼ି ମାନେ ସୁଧ ସହିତ ଯାଇଛି। ତେଣୁ ତା ଭିତରୁ କିଛି ସେ ମାନେ ଫେରସ୍ତ କରିଥିଲେ ବି ବାକି ଯେଉଁ ବକେୟା ଅର୍ଥ ରହିଛି, ତାକୁ ଯଦି ଠିକ୍ ସମୟରେ ପଇଠ ନ କରନ୍ତି, ତାହେଲେ ନିଶ୍ଚିତ ସମସ୍ୟା ହେବ। ଏ କଥାଟି ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଏବଂ ଯେଉଁଭଳି ଭାବରେ ସେତେବେଳେ ମଧ୍ୟ ଅନ୍ୟ କିଛି ଅଭିନେତା ତାଙ୍କ ସପକ୍ଷରେ ବାହାରିଥିଲେ ଏବଂ ତାଙ୍କୁ ସାହାଯ୍ୟ କରାଯିବ ଏଭଳି ଆଶା କରାଯାଉଥିଲା। ଯେଉଁ ମୁମ୍ବାଇ ଫିଲ୍ମ ଫ୍ରେଟର୍ନିଟି ତାଙ୍କ ପଛରେ ରହିବ, ଯଦି ଯେହେତୁ ଜଣେ ଏତେ ବଡ଼ ସିନେ ହସ୍ତି, ତେଣୁ ସ୍ୱାଭାବିକ ଭାବରେ ସେଇ ଆଶାଟି ତାଙ୍କର ଫ୍ୟାନ୍ସଙ୍କର ମଧ୍ୟ ରହିଛି। ସିଏ ବୋଧେ ସେଭଳି ଆଶା କରୁଥିବେ, କିନ୍ତୁ ଯାହା ଦେଖାଯାଉଛି ସେଇ ଆଶା ତାଙ୍କର ଫଳବତୀ ହୋଇନାହିଁ, ଯେଉଁଥିପାଇଁ ତାଙ୍କୁ 3 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏବଂ ଯଦି ସେଇ ଭିତରେ ସେ ଟଙ୍କା ବି ଫେରସ୍ତ ନ କରନ୍ତି, ଯେଭଳି ଆମେ ଦେଖୁଥିଲେ ଯେଉଁ ଆଇନଜୀବୀଙ୍କର ମତାମତ ଯେ ଆହୁରି ସେଇ ମାତ୍ରା, ଜେଲ୍ ଦଣ୍ଡର ମାତ୍ରା ବଢ଼ିପାରେ, 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ।
ଯେଉଁଭଳି ଭାବରେ ସେ ମୁରଲୀ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ ଠାରୁ 5 କୋଟି ଟଙ୍କା ଧାର ନେଇକିରି ସେ ଫିଲ୍ମ କରିଥିଲେ ବା ତାଙ୍କ ସାଙ୍ଗରେ ମିଶିକିରି ଫିଲ୍ମ କରିଥିଲେ, ଫିଲ୍ମ ସେ ନିଶ୍ଚିତ ଭାବରେ ଫ୍ଲପ୍ ହେଲା। ତାପରେ ତାଙ୍କୁ ଚାନ୍ସ ଦିଆଯାଇଥିଲା। ଆପଣ ସେତେବେଳେ ଦେଖିଥିବେ, ଯେତେବେଳେ ତାଙ୍କୁ ଜେଲ ଦଣ୍ଡାଦେଶ ଦିଆଯାଇଥିଲା, ସେ କାନ୍ଦି କାନ୍ଦି ଅପିଲ କରୁଥିଲେ। କିନ୍ତୁ ଆଜି କୋର୍ଟ ଯେଉଁଭଳି ଭାବରେ ଶକ୍ତି ବର୍ତ୍ତିଛି ବୋଲି ଆମେ କହିପାରିବା, ତାଙ୍କୁ କୁହାହେଇଛି ଯେ ତମେ ତମର ଯୋଉ ପ୍ରମିସ କରିଥିଲ, କୋର୍ଟକୁ ଯୋଉ ପ୍ରମିସ କରିଥିଲ, ସେଟା ତମେ ରକ୍ଷା କରିନ। ତମେ ପଇସା ନେଇକିରି ତମେ ଯୋଉଭଳି ଭାବରେ ଠକୁଛ, ତମର ଯୋଉଭଳି ଭାବରେ ବାରମ୍ବାର ଚେକ୍ ବାଉନ୍ସ ହଉଛି, ଏସବୁକୁ ଦେଖିବାକୁ ଗଲେ କୋର୍ଟ କହିବା କଥା ଯେ ତମକୁ ଅନେକ ଥର କୋର୍ଟ ଚାନ୍ସ ଦେଇଛି, ତମେ ସମୟ ମାଗିବା ପରେ ବି ତମକୁ ସମୟ ଦିଆ ହେଇଛି, କିନ୍ତୁ ତମେ କୋର୍ଟ ଅର୍ଡରକୁ ରେସପେକ୍ଟ କରିନ। ତେଣୁକରି ତମ ଜାଗା ହଉଛି ଜେଲ। ତମେ ଜଣେ ପପୁଲାର ବ୍ୟକ୍ତି ହିସାବରେ ତମର ଯୋଉ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ତମେ ସେଟାକୁ ସମ୍ମାନ ଦେବା କଥା। କିନ୍ତୁ ଏ କ୍ଷେତ୍ରରେ ତମେ କୋର୍ଟ ନିର୍ଦ୍ଦେଶକୁ ନିଶ୍ଚିତ ଭାବରେ ଅବମାନନା କରିଛ, ବାରମ୍ବାର ସମୟ ମାଗିଛ, ସେ ଲୋକ ସାଙ୍ଗରେ ଚିଟିଂ ଏବଂ ଫ୍ରଡ କରିଛ ଏବଂ ଯୋଉ ଫର୍ଜି ଚେକ୍ ଦେଇଛ, ଚେକ୍ ବାଉନ୍ସ ହେଇଛି, ସେଥିପାଇଁ ତମକୁ ଉପଯୁକ୍ତ ଦଣ୍ଡ ଦିଆଯିବା କଥା। ତମେ ତା ଜେଲ ସହିତ ତମେ 1.5 କ୍ରୋରର ତମେ ଆଗ ଫାଇନ ଡିପୋଜିଟ କର, ଯୋଉଟା କି ତମେ ଯେତେବେଳେ କମ୍ପ୍ଲିଟ ଆମାଉଣ୍ଟଟାକୁ, ଯେତିକି ତମର 9 କୋଟି ବା ଯେତିକି ହେଇଛି, ସେଟାକୁ ତମେ ପଇଠ କଲା ପରେ ନିଶ୍ଚିତ ଭାବରେ ଏ ଫାଇନଟା ଆମେ ଆଡଜଷ୍ଟ କରିଦେବୁ ସେଥିରେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜପାଲ ଯାଦବ ବର୍ତ୍ତମାନ ତାଙ୍କୁ ଜେଲ ଯିବାକୁ ପଡିବ, ଯଦି ସେ ଟୋଟାଲ 9 କୋଟିର ଆମାଉଣ୍ଟ ନ ଫେରସ୍ତ କରନ୍ତି। କାରଣ କୋର୍ଟ ଏତେ ଶକ୍ତ ଆଜି ହେଇଛନ୍ତି, ଏଭଳି ଭାବରେ କହିଛନ୍ତି ଯେ ତମେ କୋର୍ଟର ଆଦେଶକୁ ଅବମାନନା କରିଛ, ଆମେ ତମକୁ ଟିକେ ସିମ୍ପାଥି ଦେଖେଇ ତମକୁ କିଛି ସମୟ ଦେଇଥିଲୁ, ସେ ସମୟରେ ଯୋଉ ଟାଇମ ବାଉଣ୍ଡ ଭିତରେ ତମେ କହିଥିଲ ଯେ ତମେ ପଇସା ଫେରସ୍ତ କରିବ ବା ଯିଏ ପ୍ରତିପକ୍ଷ ଅଛନ୍ତି, ଯିଏ ଆସିଛନ୍ତି ମୁରଲୀ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡର। କିନ୍ତୁ ରାଜପାଲ ଯାଦବ ଆଗରୁ କିଛି ଗୋଟେ ପଡକାଷ୍ଟ ଏବଂ ଆଗରୁ ମିଟିଂରେ କହିଛନ୍ତି ଯେ ଏଇ ଲୋକ ଯୋଗୁଁ ମୋର 17 କୋଟି ଟଙ୍କା ଲସ୍ ହେଲା। ସେଟା କୋର୍ଟ ବୁଝିବନି। ଯଦି ତମେ ପଇସା ତାଙ୍କଠୁ ନେଇଛ, ଯଦି ତମେ ୟେସ୍ ତମେ ବାଉନ୍ସ ଚେକ୍ ଦେଇଛ, ଚେକ୍ ବାଉନ୍ସ ହେଇଛି, ତାପରେ ସେ ଲୋକ କୋର୍ଟକୁ ଯାଇଛି।
ତେଣୁ ଚେକ୍ ବାଉନ୍ସ ଗୋଟେ ଅଫେନ୍ସ ଯେହେତୁ ରହିଛି, ସେଇ ଆଧାରରେ ମଧ୍ୟ ତାଙ୍କର ଅଡ଼ୁଆ ବଢ଼ି ଚାଲିଥିଲା ଏବଂ ନିଶ୍ଚିତ ଭାବରେ କୋର୍ଟଙ୍କର ନିର୍ଦ୍ଦେଶ ପରେ ଅନ୍ତତଃ ଟଙ୍କା ଫେରସ୍ତ କରିବାର ଯେଉଁଠି ଆବଶ୍ୟକତା ରହିଛି, ଟଙ୍କା ଯେହେତୁ ସେ ଫେରେଇ ପାରି ନାହାନ୍ତି, ସେଥିପାଇଁ ରାଜପାଲ ଯାଦବଙ୍କୁ ଦିଲ୍ଲୀ ହାଇକୋର୍ଟଙ୍କର ସିଙ୍ଗଲ ବେଞ୍ଚ ଜେଲ୍ ଦଣ୍ଡାଦେଶ ଶୁଣେଇଛନ୍ତି। ଏବଂ ଯାହା ଆମେ ଦେଖୁଥିଲେ ଆଇନଜୀବୀଙ୍କର ପ୍ରତିକ୍ରିୟା ଯେ ଯଦି ସେ ସମୟ ଭିତରେ ମଧ୍ୟ ସିଏ ଟଙ୍କାକୁ ପଇଠ ନ କରନ୍ତି, ତାହେଲେ ତାର ମାନେ ଦଣ୍ଡର ପରିମାଣ ମଧ୍ୟ ବଢ଼ିପାରେ। ତେଣୁ ରାଜପାଲ ଯାଦବଙ୍କର ଯଥେଷ୍ଟ ଅଡ଼ୁଆ ବଢ଼ି ବଢ଼ି ଚାଲିଛି, ଏ କଥାଟି ସ୍ପଷ୍ଟ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।